ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଦେଖିଥିଲେ ଆମର ଯେଉଁ ବାହାଘର ମ୍ୟାରେଜ୍ ଲାଗି ମୁଇଁ ଆସିଥିଲି ଘରକେ। ତ ସେ ମ୍ୟାରେଜ୍ର ଆଜି ବି ଟିକେ ଅଧା ବିଧି ରହିଯାଇଥିଲା, ସେ ବିଧି କଲେ ମାନେ ହେଁ ହେଲେ ସବୁ ବାବୁମାନେ ଖେଲୁଛନ୍ ଏଠି। ଆମର ଗୋଟେ ବିଧି ଥିସି, ଗୋଟେ ସପ୍ତାହ ପରେ ଆର୍ ଆସନ୍ କନ୍ୟା ଆଡ଼ର ଲୋକ, ସାମାନ ବି ଆଣି ଦେଇକରି ଆସନ୍। ଆର୍ ଗରଭଙ୍ଗା ବୋଲି କହିବେ, ଗରଭଙ୍ଗା କରବା ଲାଗି ଆରେ ସେ ସାମାନ ବି ଆଣିଦେବାକେ ଆଇସନ୍। ଏଠି ଗାଡ଼ିରେ ସାମାନ ଆଣିକରି ଆଇସନ୍। ଆର୍ ଏଠି ଛୁଆମାନେ ସବୁ ଖେଲୁଛନ୍ ଏଠି। ତ ଆମେ ବି ଖେଇଯିବା ଏବେ ଭୋଜି ଭାତ ଗାଁରେ। ତ ସିଆଡ଼େ ଭୋଜି ରୋଷେଇ କରାହଉଛି ସେ ସାଇଡ଼୍ରେ। ତ ଖାଇବାର୍ ଲାଗି ଯିବା ଭୋଜି ଭାତରେ। ଆଜି ଲୋକମାନେ ସମସ୍ତେ ଆସିଛନ୍ ନା, ସାମାନ ଛାଡ଼ବାର୍ ଲାଗି ଆସିଛନ୍। ତ ଯିବା, ଅଧା ଅଧା ଦେଖାମି ମୁଇଁ।
କେତେ
କେଁ ବୋଲସି? ଖା ଏ ଖା ରେ। ଗାଁ ଭୋଜି ଦିଆ ହେଇছে।
କେନ୍ତା?
ଇଣ୍ଡିଆର ମାନେ ହୁଁ ପରେ ମାଙ୍ଗଲେ ବି ହେସି ନା ଖାଇସାରତ। ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଲୁ ଆମେ। ଆହୁରି ସେ ଭୋଜି ଖାଇବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ବି ପଳେଇ ଯାଉଛନ୍। ତ ଚାଲ ଟିକେ ଦେଖେଇମି। ସେମାନେ ଗାଡ଼ିରେ ଅଲରେଡ଼ି ବସି ସାରିଲେ, ପଲେଇ ଯିବେ ପରା। ତ ଚାଲ, ଏଠି ସମସ୍ତେ ୟାଙ୍କେ ପଳେଇ ଆସିଲେ, ଗାଡ଼ି ନେ ବି ପ୍ୟାକିଂ ହେଇଗଲେ ଲୋକମାନେ। କାହିଁକି ଲାଷ୍ଟ ଟାଇମ୍ରେ ଗୁଣ ଦିଆ ଦେଇ ମାନେ ଖେଲସନ୍। ଏଠି ଗାଡ଼ି ନେ ସବୁ ବସି ସାରିଲେ, ସେଟା ସାମାନ ଆଣି ଦେଇଥିଲେ, ଆହୁରି ଭୋଜି ଖାଇକରି ଯାଉଛନ୍। ହରି ବୋଲ କରିଦେଲେ, ହେଇକରି ପଳେଇଗଲେ। ଲାଷ୍ଟ ଟାଇମ୍ ସମସ୍ତେ ଗାଡ଼ି ବସେଇବା ପାଇଁ ଆସିଥିଲେ, ଗାଡ଼ି ବସେଇ। ଚାଲ ଯିବା।
ଗାଡ଼ି ଅଲଗା ହେଇଥିଲା ନା।
କେତେ ଅଲଗା ହେଇଥିଲା?
ଏମିତି ହେଇଥିଲା, ଏଠି ହେଇଥିଲା, ଫାଟି ଥିଲା।
ହେଁ?
ହେଦିନ ଫାଟି ଥିଲା।
କିଏ ଏ ମା ଗା କେମିତି ହେଲା ପରେ କାଢ଼ିଲେ କେମିତି ଶୋଇଥିବା। ସମସ୍ତେ ଗାଡ଼ି ବସି ବି ଦେଇଥିଲେ ନା, ବସିକରି ଯାଉଥିଲେ। ଆରେ ଆମେ ଲାଷ୍ଟରେ ଗଲୁ, ନାଇଁ ହେଲେ ଲାଷ୍ଟ ନେ ଫଗୁ ଗୁଣ ଗୁଣା ଦିଆ ଦୁଇ ହେବେ। ଏ ବାବୁ ମାନେ ଗୁଣ ଗୁଣା ବି ନେଇ ଦି ବୋଧେ, ହେଥିର୍ ଲାଗି ଖାଲି ଖାଲି ପଲେ। ମାନେ ବୁଢ଼ା ବୁଢ଼ୀ ମାନେ ଆସିଥିଲେ ତ, ଆର୍ କଲର୍ ଫଲର୍ ନେଇ ଖେଲି ନା, ଖାଇଲେ ପିଇଲେ ବିଚେନ୍ ତାମାନେ ପଲେଇ ଗଲେ। ଆରେ ଆମର ଆଡ଼ଟା ମାନେ ଯେ କାଣା କହିମି ଆଡ଼କେ ନିଜେ ନା, ଏମାନେ ମଦ ନେଇ ହେଲେ ଖେବାକେ ବି ନେଇ ହୁଏ ପରା। ତ ସେମାନେ ବନ୍ଧୁବାନ୍ଧବ ଲୋକ ଆସିକରି ଖାଇ ପିଇକରି ପଲେଇଲେ। ଆହୁରି ଯେତେକ ଲୋକ ଅଛନ୍ ଯେ ଏବେ ଖାଉଛନ୍ ମଦ ଗଞ୍ଜେଇ ବି ଖାଇବେ, ତାପରେ ଶୋଇବା ବସା ହେବେ ତ ହେବେ, ନହେଲେ ଭୁଟୁରୁ ଭୁଟୁରୁ ବି ହଉଥିବେ। ତ ହଉ ହେବା ଲୋକ ହଉଥନ୍, ଆମେ ତ ପଳେଇ ଆସିଲୁ ଖାଇ ପିଇ କରି। ଆରେ ତ ସାଙ୍ଗମାନେ, ଏଠି ଆମେ ସମୋସା କିଣି ଆଣିଥିଲୁ, ମାନେ ସିଙ୍ଗଡ଼ା ଆଉ ବରା କିଣି ଆଣିଥିଲୁ। ବରା ବୋଇଲେ ଏଟାକେ ବରା ବି କହେସନ୍, ବରା ନାଇଁ ସେଇଟା ଗୁଲଗୁଲା, ଗୁଲଗୁଲା ବି କହେସନ୍ ଆର୍ ବଡ଼ା ବି କହେସନ୍। ତ ଏଇଟା କିଣି ଆଣିକରି ଖାଉଛୁ ଆମେ। ଏଇଟା ଚଟନି ଦେଇଛନ୍, ମାନେ ତରକାରୀ। ଏଇଟା ତରକାରୀ କେନ୍ଟା କହିବ, ବେସର ପାଣି ଏ। ଆମେ ଆନ୍ଧ୍ରାରେ ଥିଲାବେଲେ ଏତେ ଚଟନି, ଏତେ ସୁନ୍ଦର ସୁନ୍ଦର ଚଟନି ଦଉଥିଲା ଯେ ଆମେ ଖାଇ ବି ନାଇଁ ଥାଇ। ଆମର ଆଡ଼ ଆଲୁ ଚଣା ତରକାରୀ ଖୋଜୁଥିଲୁ, କିନ୍ତୁ ଏଇଟା ଆଲୁ ଚଣା ତରକାରୀ ନାଇଁ ସେ, ଏଇଟା ପିଆଜ ଭାଜି କରି ଓନ୍ଲି ବେସର ଏକା ଝପେଇ ଦେଇଛନ୍। ପାଣି ହେଲା କି ବେସର ବେସର ଏକା ଲାଗୁଛେ। ହେଲେ କେନ୍ତି ହେଲେ ବି କିଣବା ଲୋକ କିଣୁଛନ୍ ଏକା ଆର୍ ଖାଉଛନ୍ ଏକା। ତ ଆମେ ବି କିଣି ଆଣିଛୁ। ଆହୁରି ଏଇଟା ସିଙ୍ଗଡ଼ା, ସିଙ୍ଗଡ଼ା ଆହୁରି ଗୁଲଗୁଲା କିଣି ଆଣିକରି ଖାଉଛୁ ଗଛ ତଲେ ବସିକରି। ତ ଇଟାକେ ବୋଡ଼ା ବୋଲସନ୍ ଦେଖ। ତ ଗାଁ ଗାଁରେ କଣା ବରି ହଉଛେ, ମ୍ୟାରେଜ୍ ମାନେ ହଉଛେ। ତ ଆମ ଇ ଜାଗାନେ ଭଏସ୍ ଦେଇକରି କହୁଛେଁ, କାହିଁକିନା ହିଆଡ଼େ ସାଉଣ୍ଡ ଆସୁଛେ, ବ୍ୟାଣ୍ଡ ପାର୍ଟି ମାନେ ଆସିଛନ୍। ତ ବ୍ୟାଣ୍ଡ ବଜାର ସାଉଣ୍ଡ ଆସିଲେ କପିରାଇଟ୍ ପଡ଼୍ସି କି ନାଇଁ ମୁଇଁ ନେଇ ଜାନେ, ତଥାପି ଭଏସ୍ ଦଉଛେଁ। ସେ ସାଇଡ଼୍ରେ ବାବୁମାନେ ବସିକରି ସେମାନେ।
କ୍ରିକେଟ ଖେଲୁଛନ୍। ଆଜି ସାରୁ କନ୍ଦା ରନ୍ଧା ହେବା ନେ। କାଲି ସିଝେଇ ଦେଇଛନ୍, ଏଟା ସିଝା ହେଇଯାଇଛେ ସାରୁ କନ୍ଦା। ହେଟା ହିଟେଇ ସାରଲେ, କଚି କନ୍ଦା ହିଟେଇ ସାରଲେ ରନ୍ଧା ହେବା। ଏଟା ଅଦା ଅଦା ସାଇଡ଼୍ରେ ଆଗ ଚାଞ୍ଚି ଦେସତ୍ ଆରି ଆଲୁ ସହିତ ଖଡସତ୍। ଏଟା ଆମର ଆଡ଼େ ହେଲା ସିଝେଇବେ, ସିଝେଇ କରି ସିଝେଇ ଦେଲା ବେଲେ ଏମିତି ଚୋପା କାଢ଼ିଦେଲେ ପଲେଇ ଆସୁଛେ ହେଦେ। ସିଝେଇ କରି ଚୋପା କାଢ଼ି ଦେଇକରି ତାପରେ ଏଇଟା ତେତେଲ, ଟମାଟର, ପିଆଜ ଦେଇକରି ବି ରାନ୍ଧିଲେ ହେସି। ମୁଇ ସାଙ୍ଗେ ରାନ୍ଧବେ, ଦହି ସାଙ୍ଗେ ରାନ୍ଧିଲେ ଆର୍ ବଢ଼ିଆ ଲାଗ୍ସି। ଏଇଟା ଧୋଇ ଧୁଆ କରି କଟା ହଉଛେ। ଏଇଟା ଆମୁଲ ବି କଲେ ହେବା ତେତେଲ ବି। ଆର୍ ଏଇଟା ବେଙ୍ଗନ ଶାଗ କେଁ ଶାଗ ଗୋଟେ ରନ୍ଧା ହଉଛି। ଏଟା ବେଙ୍ଗନ ଶାଗ, ବେଙ୍ଗନ ଆର୍ ସେମି। ଆର୍ ଏଇଟା ଆମୁଲ ଖୋଲା ହେଇଛି, ଆମୁଲ। ଏଇଟା ଫୁଟନା ଆର୍ ଜିରା ଫୁଟେଇ ଦିଆ ହେଲା। ଏଟା ଉଇଲ୍ ଝପେଇ ଦେଲା, ଉଇଲ୍ ଖଣ ଭାଜି ଦେଲେ ପରେ ପକେଇ ହେବା। ଭେଜରେ ଦେଇଦେଲା।
ପୋଡ଼ିଯିବା।
ଭେଜରା ଦେଇଦେଲା ଏବେ। ହେଲା ପରେ, ଭେଜରା ଖଣ ହେଲା ପରେ ମସଲା ପକେଇଦେଲା। ମସଲା ଗୁଣ୍ଡ ସବୁ ପକେଇଦେଲା ଏକା ସାଙ୍ଗେ। ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ। କେତେ ଦିନ ହେଲା କଞ୍ଚା ଲେସୁନ ବଟା ନି ଖାଇବାର ନା। ଏଟା କଚି ଶୁଖୁଆ ମାଛ, ପୋଡ଼ା ମାଛ ମାନେ ବି ଝପେଇସୁଁ। କଚି କନ୍ଦା ବେଲେ ସେ ସାରୁ କନ୍ଦା ନେ ଶୁଖୁଆ ମାଛ ଝପେଇ କରି ଝୋଲ କରିକି ରାନ୍ଧଲେ କେତେ ବଢ଼ିଆ ଲାଗ୍ବା।
ଓ ୟାର।
ମୁଗଫଲି ବୁଲଉଛୁ କି?
ସେ ଦିଲ नहीं करना।
ଏଟା ଟମାଟର ଆର୍ ଏଇଟା କରିଦେଇଛେ ନା, ତ ବଢ଼ିଆ ଲାଗ୍ବା ଏଇଟା। ପୁରା ସର୍ଟ ସର୍ଟ ପଲେଇବା ସାରୁ ମାଛ ସାଙ୍ଗେ। ଏତେ ତେଲରେ ଅମୁଲ ଖଟା ଯିବା। ଟିକେ ଧାଡ଼ି ତାର ପଛେ ତେତେଲ ପେନ୍ ଦେବୁ। ତେତେଲ ପେନ୍ ଶୁଖା ମାଛ ସବୁ ପକେଇଲା କଣ ପେନ୍ ଅଧିକ ଦେଇଦେ। ଏଟା ରେଡ଼ି ହେଇଗଲା ସାରୁ ଶୁଖୁଆ ମାଛ ଆମ୍ବୁଲ ପଡ଼ିକି। ଆଉ ଏଇଟା ସେମି ଆହୁରି ଏଟା ବାଇଗଣ ତ ଖାଇବା। ଏବେ ସେମି ଶୁଖା ମାଛ ପଡ଼ିଛେ ବୋଲେ ଟିକେ ଭଲ ଲାଗୁଛେ, ଟେଷ୍ଟ ଲାଗୁଛେ। ଏଟା ଶୁଖା ମାଛ ବାକି ବଢ଼ିଆ ଲାଗୁଛେ। ତ ରୋଷେଇ କରିସାରିକିରି ଖାଉଛି ବି ମୁଁ। ତ ସାଙ୍ଗମାନେ, ସବୁଆଡ଼େ ମ୍ୟାରେଜ୍ ତ ଚାଲିଛେ, ତ ବ୍ୟାଣ୍ଡ ପାର୍ଟି ବଜା ବାଜୁଛେ, ତ କିଛି କହିବି ହଉନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ନମସ୍କାର।